ମୁଁ ସଦା ଭାବୁଥିଲି ଗୋଟେ ଦିନ ମା ପାଇଁ କିଛି ଭଲ କରିବି, କିନ୍ତୁ ଦିନ ଭରି କାମ ଓ ଟାଇମ୍ ନଥିଲେ କିପରି କରିବି? ମା ସଦା କହୁଥିଲେ, "ପୁଅ, ଟିକେ ଆରାମ କର, ମୁଁ ଖାଉଛି।" କିନ୍ତୁ ମୁଁ ଜାଣିଥିଲି ଏହି ଆରାମ ମୁଁ ଦେଇପାରିବି ଯଦି ମୁଁ ନିଜେ ସ୍ୱାଧୀନ ହେଉଛି। ଏବେ ଅଟୋମେସନ୍ ସିଷ୍ଟମ୍ ସହିତ କେମିତି ମୁଁ ଆରମ୍ଭ କଲି ଫ୍ରେଣ୍ଡ, ଜାଣିବା ଚାଲନ୍ତୁ। ଗୋଟେ ଦିନ ଫର୍ ଏଭର ଲିଭିଂ ପ୍ରଡକ୍ଟସ୍ ବିଷୟରେ ଜାଣିଲି, ସ୍ୱାସ୍ଥ୍ୟ ମଧ୍ୟ ଆଣ୍ଡ ଇନକମ୍ କରିବା ମଧ୍ୟ। ମୁଁ ଭାବିଲି ଏହା ତ ଆମ ପାଇଁ ଠିକ୍, କିନ୍ତୁ ଅଫଲାଇନ୍ ମିଟିଂ, ଲୋକଙ୍କୁ ବୁଝେଇବା ସେଟା କଷ୍ଟକର। ସେତେବେଳେ ମୁଁ ଶିଖିଲି ଫର୍ ଏଭର ଅଟୋମେସନ୍ ସିଷ୍ଟମ୍, ଯେଉଁଠାରେ ସିଷ୍ଟମ୍ ନିଜେ କାମ କରିଥାଏ। ମୁଁ ବୁଲିଲେ ମଧ୍ୟ ବିଜନେସ୍ ଚାଲିଥାଏ। ଗୋଟେ ମେସେଜ ହ୍ୱାଟ୍ସଆପ୍ରେ ଗୋଟେ ନ୍ୟୁ ଜଏନିଂର ଗୋଟେ ରିକ୍ୱେଷ୍ଟ ଆସିଲା ତ ବହୁତ ହସ ଲାଗିଲା ଫ୍ରେଣ୍ଡସ୍। ପରିବର୍ତ୍ତନ ସଫଳ କେତେବେଳେ ଆସିଲା? ମୁଁ ଘରୁ ଆରମ୍ଭ କଲି, ମୋବାଇଲ, ୱାଇଫାଇ ଓ ସିଷ୍ଟମ୍ ସହିତ ଅଟୋମେସନ୍ ସିଷ୍ଟମ୍ ସେଟ୍ କରିଲି। ଲୋକେ ନିଜେ ଆସି ଟିମ୍ରେ ଜଏନ୍ କରିବା ଆରମ୍ଭ କଲେ। 6 ମାସ ମଧ୍ୟରେ ମୋ ସହିତ ପ୍ରତ୍ୟେକ 100, 200 ଏବଭ ଲୋକ ମାନେ ଆସିକି ଜଏନ୍ କଲେ। ମା ହସିକି କହିଲେ, "ଏବେ ମୁଁ ତୋ ଉପରେ ଗର୍ବ କରୁଛି ପୁଅ।" ଫର୍ ଏଭର ପ୍ରଡକ୍ଟସ୍ ଟେବୁଲ ଉପରେ ନୋଟିଫିକେସନ୍। ମା ହସୁଛନ୍ତି, ତୁମେ ତାଙ୍କୁ ଫର୍ ଏଭର ଗିଫ୍ଟ ହ୍ୟାମ୍ପର ଦେଇଛ ବୋଲିକି। ସଫଳତାର ମହତ୍ଵ ବିଷୟ। ମୋ ଗପ ସାଧାରଣ ଲୋକ ପାଇଁ, ଯେଉଁମାନେ ମା ବାପା ପାଇଁ କିଛି ଭଲ କରିବାକୁ ଚାହୁଁଛନ୍ତି, କିନ୍ତୁ ସମୟ ନାହିଁ ଏବଂ ଅବସର ନାହିଁ। ଫର୍ ଏଭର ପ୍ଲସ୍ ଅଟୋମେସନ୍ ସିଷ୍ଟମ୍, ଏହି ଦୁଇଟି ଯୋଡ଼ିଲେ ଜୀବନ ପରିବର୍ତ୍ତନ ହେଇଯିବ ଫ୍ରେଣ୍ଡସ୍। ସିଷ୍ଟମ୍ କାମ କରେ, ଆପଣ ପରିବାର ସହିତ ସମୟ କାଟନ୍ତୁ। କ'ଣ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ସିଷ୍ଟମ୍ ଶିଖିବାକୁ ଚାହୁଁଛନ୍ତି? କମେଣ୍ଟ କରନ୍ତୁ ମା ପାଇଁ ଫର୍ ଏଭର। ଆପଣଙ୍କୁ ନିଜେ ଶିଖେଇବି କିପରି ସିଷ୍ଟମ୍ ସେଟ୍ କରିବେ। ଏସବୁ ବିଷୟରେ କହିବି କି ମା ସଦା କହୁଥିଲେ, ଭଗବାନ ସବୁକୁ ସମୟ ଦେଇଥାନ୍ତି, କିନ୍ତୁ ମନର ଶାନ୍ତି କେହି ଦେଇପାରେ ନାହିଁ। ମୁଁ ସେଇ ଶାନ୍ତି ପାଇଛି ଫର୍ ଏଭରରେ, ତୁମେ ମଧ୍ୟ ପାରିବ। ଜଏନିଂ କରନ୍ତୁ ଫର୍ ଏଭର ଅଟୋମେସନ୍ ସିଷ୍ଟମ୍ ସହିତ। ଆଜି ହିଁ ଫର୍ ଏଭର ଅଟୋମେସନ୍ ସିଷ୍ଟମ୍ ସହିତ ଆପଣ ଜଏନିଂ କରନ୍ତୁ ଆଣ୍ଡ ସକ୍ସେସ୍ ହୁଅନ୍ତୁ। ଆପଣ ବି ଗୋଟେ ପ୍ରାଉଡ୍ ଫିଲ୍, ଗୋଟେ ଗର୍ବ କରିପାରିବେ। ଅଟୋମେସନ୍ ସିଷ୍ଟମ୍ କ'ଣ ସେଇଟା ଜାଣିବାକୁ ଚାହୁଁଛନ୍ତି, ସୋ DM କରନ୍ତୁ, ମୁଁ ଆପଣଙ୍କୁ ଅଟୋମେସନ୍ ସିଷ୍ଟମ୍ ଦେଖେଇବି। ଆଣ୍ଡ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି ଡିସ୍କ୍ରିପସନ୍ରେ। ଗୋଟେ ଅଟୋମେସନ୍ ସିଷ୍ଟମ୍ କେମିତି ମାନେ କାମ କରୁଛି, କେମିତି ଲୋକ ଅଟୋମେଟିକ୍ ମୋ ସହିତ ଜଏନିଂ କରୁଛନ୍ତି, ତା ଚେକ୍ କରନ୍ତୁ। ଆଣ୍ଡ ଆପଣ ମଧ୍ୟ ଅଟୋମେସନ୍ ସିଷ୍ଟମ୍ ସହିତ କାମ କରିବା ପାଇଁ ରେଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣଙ୍କ ମା ବି ଗର୍ବ କରି କହିବେ, "ବାহ ରେ ମୋ ପୁଅ,